ଆରମ୍ଭ ମାତ୍ର, କେବଳ ଅୟମାରମ୍ଭ। ବାକି ଆଗକୁ ଆମେ ଆହୁରି ବହୁତ ଗୁଡ଼ିଏ କାମ କରିବୁ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ଆମର ମୁଖ୍ୟ ଉପଦେଷ୍ଟା ରଜନୀକାନ୍ତ ବାବୁଙ୍କୁ ମଧ୍ୟ ମୁଁ ଦେଉଛି, ବିପଦ କହିବେ।
ଧନ୍ୟବାଦ। ଆପଣ ବି, ଆମେ ଦୁଇ ଜଣ ରଜନୀକାନ୍ତ, ତେଣୁ ଇଏ ଗୋଟେ ଡବଲ ଇଞ୍ଜିନର ବିକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏ ଶୁଭ ସନ୍ଧ୍ୟାରେ ଯେଉଁ ପ୍ରତିଭାବାନ ବ୍ୟକ୍ତି, ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀ ଆସିକି ଆମ ଗଣରେ ଯୁବ ପ୍ରତିଭା ଭାଗ ନେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏଇ ଯେଉଁ ଆମର ଚାଲିଥିଲା କୁଇଜ୍ କମ୍ପିଟିସନ୍, ସେଥିରେ ସଫଳତା ଗୋଟିଏ ଗ୍ରୁପ୍ ହାସଲ କରିଛି, ଆଉ ଗୋଟିଏ ଗ୍ରୁପ୍ ମଧ୍ୟ ସଫଳତା ହାସଲ କରିଛି। ଆମେ ସଫଳତା ହାସଲ କରିନି ବୋଲି କହିବି ନାହିଁ। ଜଣେ ନିଶ୍ଚିତ ଭାବରେ ଆଗରେ ରହିବ, ଜଣେ ପଛରେ ରହିବ, କିନ୍ତୁ ସଫଳତା ସବୁବେଳେ ରହିଛି ତାଙ୍କ ପାଖରେ। ସେମାନେ ଆଜି ଯେଭଳି ଭାବରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ଆମେ ତାଙ୍କୁ ସେଥିପାଇଁ ବିକାଶ ମଞ୍ଚ ତରଫରୁ ଧନ୍ୟବାଦ ଏବଂ ଅଭିବାଦନ ଜଣାଉଛୁ। ଗୋଟିଏ କଥା ମୁଁ ଖାଲି ଏଠି କହି ରଖେ ଯେ ଆମ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ ଅତି ମହାନ। ମୁଁ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରିବି, ଯେଉଁମାନେ ଯୁବ ପ୍ରତିଭା ଏଠି ଅଛନ୍ତି, ଏଇଭଳିଆ ସୁଯୋଗର ବ୍ୟବହାର କରନ୍ତୁ। ଏଇସବୁଭଳିଆ ସୁଯୋଗର ଆପଣମାନେ ସୁଯୋଗ ନିଅନ୍ତୁ, ଆପଣ ପ୍ରତିଭାକୁ ଦେଖାନ୍ତୁ ସମସ୍ତଙ୍କୁ। ଏବଂ ଆଉ ଗୋଟିଏ କଥା ଯେ ଆପଣମାନେ ସବୁଦିନ ଆମର ଓଡ଼ିଆ ଖବରକାଗଜଟିଏ ପଢ଼ନ୍ତୁ। ଆଉ କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ଓଡ଼ିଆ ଖବରକାଗଜଟିଏ ପଢ଼ନ୍ତୁ। ଓଡ଼ିଆ ଭାଷା ବିଶ୍ୱ ଦରବାରରେ ଅତି ପ୍ରତିଷ୍ଠିତ ଭାଷା। ଆମ ଭାଷାକୁ ଅତ୍ୟନ୍ତ ସମ୍ମାନ ଇଂରେଜମାନେ ଦେଇ ଯାଇଛନ୍ତି, ଏକଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭାଷା ସମଗ୍ର ବିଶ୍ୱରେ ବିରଳ। ଏ ଭାଷାକୁ ଆମେ ଉଠେଇବା, ଏ ଭାଷାକୁ ଆଗକୁ ନେବା। ଏ ଭାଷା ସହିତ ଆମ ଜାତି, ଆମ ସଂସ୍କୃତି ଏବଂ ଆମ ଅଞ୍ଚଳକୁ ମଧ୍ୟ ଆମେ ଆଗକୁ ନେବା। ଏ କ୍ଷେତ୍ରରେ ଆମର ଅଗ୍ରଣୀ ରଜନୀକାନ୍ତ ସାମନ୍ତରାୟ ବାବୁ, ମୁଁ ମଧ୍ୟ ରଜନୀକାନ୍ତ, ତେଣୁ ରଜନୀକାନ୍ତ ସାମନ୍ତରାୟ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ମୁଁ ଅତ୍ୟନ୍ତ କହିବି, ଅତ୍ୟନ୍ତ ବଳିଷ୍ଠ ପଦକ୍ଷେପ। ଆପଣମାନେ ସହଯୋଗ କରନ୍ତୁ, ବହୁ ସଂଖ୍ୟାରେ ସହଯୋଗ କରନ୍ତୁ। ସୁନ୍ଦର ପଦାକୁ ଏକ ସୁନ୍ଦର ପଦା ନୁହେଁ, ଏକ ସୁନ୍ଦର ଅଞ୍ଚଳର। ଆମେ ପଦା ଆଉ ଦେଖିବାକୁ ଚାହୁଁନୁ। ଏଠି ବହୁତ ହେଇଗଲାଣି, ଫ୍ଲାଟ୍ସ ଅଞ୍ଚଳ ବହୁତ ହେଇଗଲାଣି। ଏ ଅଞ୍ଚଳର ବିକାଶ କେମିତି ହେବ, ଏହାର ମୂଳ ଉଦ୍ଦେଶ୍ୟ ହେଲା ଏଇ ବିକାଶ ମଞ୍ଚର ପ୍ରତିଷ୍ଠାର ଲକ୍ଷ୍ୟ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ବିକାଶ ମଞ୍ଚରେ ଯୋଗ ଦିଅନ୍ତୁ ଏବଂ ଆମର ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ କିଭଳି ଭାବରେ ବିକାଶକୁ ଖୁବ୍ ଶୀଘ୍ର ଆମ ପାଖକୁ ନେଇ ଆସିବା, ସେଇ କଥା କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ମୁଁ ଏତିକି କହି ପୁଣି ଆଉ ଥରେ ଆମର ପ୍ରତିଭାବାନ ଯୁବ ପ୍ରତିଭାମାନଙ୍କୁ ଅଭିବାଦନ ଏବଂ ଅଭିନନ୍ଦନ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଯୋଗ ଦେଇ ଏହି ଅନୁଷ୍ଠାନକୁ ସଫଳ କରନ୍ତୁ।
ତାଳିରେ ଆମେ ସବୁବେଳେ ଟିକେ କୁଣ୍ଠାବୋଧ କରୁ। ହଉ, ଠିକ୍ ଅଛି, ଆମ ଏଇଟା ବି ଓଡ଼ିଆ ସଂସ୍କୃତି ହେଇକି ରହିଯାଉ ହେଲା। ଆଚ୍ଛା, ମୋର ଏତିକି କହିବାର ଅଛି, ଇଏ ମାନେ ଯେଉଁ କାର୍ଯ୍ୟକ୍ରମ ଆମର ମୋ ସାଙ୍ଗରେ ଡାହାଣ ପଟେ ଠିଆ ହେଇଛନ୍ତି ପ୍ରଦୀପ କୁମାର ନାୟକ ମହୋଦୟ, ଆମ ସଂସ୍ଥାର ବିକାଶ ମଞ୍ଚର ଉପସଭାପତି। ସବୁ ଦାୟିତ୍ୱ ସୁପରିଚାଳନା କରି ଚାଲି ଆସିଛୁ ଆମେ। ତେଣୁ ମୋତେ ଭାରି ଭଲ ଲାଗିଲା, ସେ କିଛି ଛାଡ଼ି ନାହାନ୍ତି, ଇଏ ଆମେ ଚୋରିସି ବା ଚାଲୁ ଗ୍ରୁପ୍ ଭଳିଆ କରିନାହାନ୍ତି। ପ୍ରଫେସନାଲି ଯାହା ଯେଉଁ ଉପରେ ମ୍ୟୁଜିକ୍ ହଉ, ଭଜନ ଗ୍ରୁପ୍, ଯାହା ଯେମିତି କରିବା କଥା, ଭାରି ଆକର୍ଷଣୀୟ ହୋଇଥିଲା। ତାଙ୍କୁ ସହଯୋଗ କରିଥିଲେ ଶୋଭନା ପ୍ରିୟଦର୍ଶୀ ମ୍ୟାଡ଼ାମଙ୍କ ପାଇଁ ମଧ୍ୟ ଜୋରଦାର ପରଫେକ୍ଟଲି ଏଭାଲୁଏସନ୍, ମାନେ ପରଫେକ୍ଟଲି। ଆଉ ଅଧିକା କ'ଣ ମନେ କ'ଣ ଆଉ ଅଧିକା କରୁଛି, ଏଇ ତ କ'ଣ ଆମେ ଆଉ ଟିକେ ଭିଜୁଆଲାଇଜ୍ କରିଥିଲେ ଆହୁରି ମଧ୍ୟ ଭଲ କରିପାରିଥାନ୍ତୁ। ତଥାପି ଯେତିକି ଶକ୍ତି ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ। ତେଣୁ ତାଙ୍କୁ ପ୍ରଦୀପ ବାବୁ ଅତି ସୁନ୍ଦର ଚମତ୍କାର ଭାବରେ ସେ ଆଜି କୁଇଜଟାକୁ ପରିଚାଳନା କରିଛନ୍ତି, ଚମତ୍କାର ଭାବରେ। ତେଣୁ ଏଇଟା ସବୁ ଛାତ୍ରଛାତ୍ରୀ ଯେଉଁମାନେ ବି ଅଛନ୍ତି, ସେମାନେ ଆଗକୁ ମଧ୍ୟ ଆମେ ସ୍ପେସିଆଲି ମୋର ଏବେ ଇଚ୍ଛା ହେଉଛି ଗୋଟେ ବିଶେଷ ଭାରି ଆମର ଯେତିକ ଅଛନ୍ତି ସବୁ ଆପାର୍ଟମେଣ୍ଟ, ସବୁ ଯେତିକ ପାଖ ଆଖ ଅଞ୍ଚଳର ଯେତିକ ଅଛନ୍ତି ଅତି ସୁନ୍ଦର ଅତି ମେଧାବୀ ଛାତ୍ର, ତାଙ୍କୁ ନେଇକି ଗୋଟେ ବଡ଼ ଆକାରରେ ସ୍ପେସିଆଲି ଗୋଟେ ଆମେ କୁଇଜ୍ କମ୍ପିଟିସନ୍ କେଉଁଠି ଅର୍ଗାନାଇଜ୍ କରିବୁ ଆଉ ସମସ୍ତଙ୍କୁ ଚାନ୍ସ ଦେବା ପାଇଁ ମୋର ଆଜି ଇଚ୍ଛା ହେଲାଣି। ତେଣୁ ବିକାଶ ମଞ୍ଚ ତରଫରୁ ଆଗକୁ ଏକ ଆଗାମୀ କାଳ ହେବ। ବର୍ତ୍ତମାନ ମୁଁ ଡାକିବି ଆମର ଆଙ୍କର ମହୋଦୟଙ୍କୁ। ଆମେ ଏଇ କାର୍ଯ୍ୟକ୍ରମ ତ ଏଇଠୁ ସାରିବୁ।
ଏଥିପୂର୍ବରୁ ମୁଁ କହିଦେଉଛି, ଯେଉଁ ବିଜୟୀ ଛାତ୍ର ଯେଉଁମାନେ ଭାଗ ନେଇଛନ୍ତି, ଆମେ ଶେଷ ଦିନ ଆମର ଯେଉଁ ଉଦଯାପନୀ ଉତ୍ସବ ହେବ, ମନ୍ତ୍ରୀ ଆସିବେ, ତାଙ୍କ ହାତରୁ ଆପଣମାନଙ୍କୁ ସମ୍ମାନ ଦିଆଯିବ। ଆପଣମାନଙ୍କୁ ସମସ୍ତ ଯେମିତି ହେଲେ ସେଦିନ ଆସିବ, ସମସ୍ତଙ୍କୁ ଏକା ସାଥିରେ ସମ୍ମାନ ଦେବା, ଫଟୋ ଉଠାଇବା। ସେଇଥିପାଇଁ ଆଜି ଆମେ ଖାଲି ଦେଇଦେଲେ କ'ଣ ଲାଭ ଅଛି? ଆମର ଇଚ୍ଛା ଅଛି ଆମ ମନ୍ତ୍ରୀମାନଙ୍କ, ଆମ ଅତିଥିମାନଙ୍କ ଗହଣରୁ ମଧ୍ୟ ଆପଣ ସାର୍ଟିଫିକେଟ୍ ଖଣ୍ଡିଏ ଗ୍ରହଣ କରନ୍ତୁ। 19 ତାରିଖ ଦିନ ଆମେ ଘୋଷଣା କରିଦେବୁ। ତେଣୁ ୟା ପରେ ଆମର ଆଙ୍କର ମହୋଦୟଙ୍କୁ କହିବୁ, ଏଇ କାର୍ଯ୍ୟକ୍ରମ ଏଠି ହେଲା, ଆଗକୁ ନାଚ ଗୀତର ସମ୍ଭାର ଆସିଛି। ଗୀତର ବହୁତ ଅଛନ୍ତି, ବିରଜା ରଥ ଗ୍ରୁପ୍ ଅଛନ୍ତି, ବାହାରୁ ଆସିଛନ୍ତି ମଧ୍ୟ, ଜଗତସିଂହପୁର ବାହାରୁ ମଧ୍ୟ ଭଲ ବର୍ତ୍ତମାନ ନୃତ୍ୟ କାର୍ଯ୍ୟକ୍ରମ ୟା ପରେ ଆରମ୍ଭ ହେବ। ଆପଣମାନେ ଧୈର୍ଯ୍ୟ ଦେଇ ବସନ୍ତୁ, ବହୁତ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ଆଗକୁ। ନିଅନ୍ତୁ।
Thank you very much, everybody.